ଗୋଲାପ କୁମାରୀ ସାହୁ, ଭୁବନେଶ୍ୱର ନୀଳାଦ୍ରି।
ଅପା, ଆପଣ ବିଭିନ୍ନ ସାହିତ୍ୟ ଉତ୍ସବରେ ଆପଣ ଯୋଗ ଦିଅନ୍ତି ଏବଂ ବହୁତ ସାହିତ୍ୟ ଲେଖନ୍ତି। ଆଜି କେଉଁ ଉପରେ ସାହିତ୍ୟ ପରିବେଷଣ କଲେ, କବିତା ପରିବେଷଣ କଲେ ଏବଂ କ'ଣ କହିବେ?
ଆଜି ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କର ଜନ୍ମ ଜୟନ୍ତୀ। ଆଜି ବୁଲନ ଭାଇ ସେବା ସଦନ ଅନୁଷ୍ଠାନରେ ସମସ୍ତ କବିମାନଙ୍କୁ ଏକତ୍ରିତ କରି ଏକ କବିତା ଆସରା ଆୟୋଜିତ ହେଇଛି। ଏଥିରେ ଆମେ କେବଳ ସେ ମହାନ କବି, ମହାନ ଦିବାତ୍ମାମାନଙ୍କୁ ସ୍ମରଣ କରିବା ପାଇଁକି ଆଜି କବିତା ପାଠ ଆଲୋଚନା ଚାଲିଛି।
ଅପା, କେତେ ବର୍ଷରୁ ଆପଣ କବିତା ଲେଖିବା ଆରମ୍ଭ କଲେନି ଏବଂ ଆପଣଙ୍କ କବିତାରେ କ'ଣ ଏମିତି ରସ ଦିଅନ୍ତି ଭରି, ଯାହା ସମସ୍ତଙ୍କୁ ପୁରା ବିମୋହିତ କରେ?
କବିତା ମୋର ଲେଖିବାର ପିଲାଦିନୁ ଅଭ୍ୟାସ। ମୋର ଯେତିକି ଜ୍ଞାନ ଅଛି, ମୁଁ ପଞ୍ଚମ କ୍ଲାସ୍ରୁ କବିତା ଲେଖୁଛି। ମୋ ବାପା ମାଆଙ୍କର ବହୁତ ପ୍ରେରଣା ଏଥିପାଇଁ ଥିଲା ଆଉ ବହୁତ ଖୁସି ହୁଅନ୍ତି। ମୁଁ କବିତାଟିଏ, ଗୀତଟିଏ ଲେଖିଲେ, ମୋ ମାଆଙ୍କ ପାଖରେ ପଢ଼ିଦେଲେ ସେ ବହୁତ ଖୁସି ହୁଅନ୍ତି। ଆଉ କବିତାର ରସ କଥା ପଚାରିଲେ, କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି। କବିତା ର ଯଦି ରସ ନଥିବ, ବନିତା ଅର୍ଥ ତ ଝିଅ, ଯାହା ପାଖରେ ସୌନ୍ଦର୍ଯ୍ୟ, ଗୁଣ, ରୂପ ଥିଲେ କିଛି ଲାଭ ନାହିଁ, ଗୁଣ ଯଦି ନଥିବ ତାହେଲେ କିଛି ଲାଭ ନାହିଁ। ତେଣୁ ଲତା ଯେମିତି ଗୋଟିଏ ଫଳ ଫଳିଲେ ତାର ସ୍ୱାଦିଷ୍ଟ ଫଳଟି ସମସ୍ତଙ୍କୁ ଖୁସି କରାଇ ଦିଏ, ସେମିତି କବିତାରେ ରସ ଭରିବା ନିହାତି ଦରକାର। ରସ ନଥିଲେ ସେ କବିତା ନୁହେଁ ନା ଗୀତ ନୁହେଁ।
ଅପା, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଏବଂ ଆପଣଙ୍କ ସ୍ୱାମୀ ଏଥିପ୍ରତି କେତେ ଧ୍ୟାନ ଦିଅନ୍ତି?
ମୋ ପରିବାର କହିଲେ ମୋର ଦୁଇଟି ଝିଅ ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏଇ ଛୋଟିଆ ପରିବାର ମୋର ସଂସାର। ମୋ ସ୍ୱାମୀ ବହୁତ ବହୁତ ଭଦ୍ର ବ୍ୟକ୍ତି ଜଣେ। ତାଙ୍କ ପାଖରେ ସରଳତା, ଭଦ୍ରତା ଏବଂ ସେ ଜଣେ ବି କବି, ଲେଖକ ଜଣେ। ତାଙ୍କର ବହୁତ ପ୍ରେରଣା ମୋ ପ୍ରତି ଅଛି ଏବଂ ତାଙ୍କ ପ୍ରେରଣାରେ ଆମେ ଦୁଇ ଜଣ ଯାକ କବିତା ଲେଖିଲା ବେଳେ ସାଧାରଣତଃ ଆମେ କମ୍ପିଟିସନରେ ଲେଖୁ। ମୁଁ ଆଜି ଭାରତ ଯୁଦ୍ଧ ଚାଲିଛି ନା, ପାକିସ୍ତାନ ଭାରତ ସହିତ ଯୁଦ୍ଧ ଚାଲିଛି, ମୁଁ ଆଜି କବିତା ଲେଖିଲି ମାନେ ସିଏ ବି ସେଇ କବିତା ଗୋଟେ ଲେଖିବେ। ଜଗନ୍ନାଥଙ୍କ ଉପରେ ସିଏ ଯଦି ଗୋଟିଏ କବିତା ଲେଖିଲେ, ମୁଁ ବି ଗୋଟିଏ କବିତା ଲେଖିବି। ଆମର କମ୍ପିଟିସନ୍ ଅପୋଜିଟ୍ ଲେଖା ଚାଲିଛି।
ମାନେ ଘର ଭିତରେ ଶୁଣିଛି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହୁଏ, କିନ୍ତୁ ଆପଣ କବିତା ମାଧ୍ୟମରେ ଝଗଡ଼ା କରନ୍ତି।
କବିତା ମାଧ୍ୟମରେ ହିଁ ଯଦି ଗୁରୁ କହିଛନ୍ତି, ମୋ ଗୁରୁ କହିଛନ୍ତି, ଯଦି ଆଗକୁ ଦୁଇ ପାଣ୍ଡ ଯିବାକୁ ଚାହୁଁଛୁ ତେବେ ପଛରୁ କିଏ ଜଣେ ତୋତେ ଧକ୍କା ଦେବା ଦରକାର। ଧକ୍କା ଦେଲେ ହିଁ ପଛକୁ ଯିବୁ। ଶତ୍ରୁ ନାହିଁ ଯଦି ଶତ୍ରୁ ତିଆରି କରିବା, ତିଆରି କଲେ ହିଁ ଆମେ ଆଗକୁ ଯିବା। ଏଇଟା ହେଉଛି ମୂଳ ମନ୍ତ୍ର। ଶତ୍ରୁ ଥିଲେ ବା ଅପୋଜିଟ୍ ପାର୍ଟି, ଏଗନେଷ୍ଟ ପାର୍ଟି ଯଦି ଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଜଣେ ଆଗକୁ ଯାଇପାରିବ ବା ତାର ଯେଉଁ ଲକ୍ଷ୍ୟ ପୂରଣ ହେଇପାରିବ।
ଅବା, ଆଗକୁ କ'ଣ ଲକ୍ଷ୍ୟ ଅଛି? ଓଡ଼ିଶାର ଯେଉଁ ସାହିତ୍ୟ ରହିଛି ତାକୁ ଆଗକୁ ନେବା ପାଇଁ ଆପଣ କ'ଣ ମାନେ ଉଦାହରଣ ସାଜିବେ ନା କ'ଣ, କେଉଁ ପ୍ରକାର କବିତା ଲେଖିବେ?
ସେତେବେଳେ ଯୁଗରେ ବହୁତ କବିମାନେ, ଭଲ ଭଲ କବିମାନେ ଥିଲେ। ତାଙ୍କୁ ଆମେ ଅନୁସରଣ, ଅନୁକରଣ, ଅନୁମାନ କରି ଆମେ କବିତା ଲେଖିବା। ହେଲେ ତାଙ୍କ ପରି ତ ଆମେ ଲେଖିପାରିବାନି। କିନ୍ତୁ ଆଜିକାଲି ଘର ଘରକେ କବି ବାହାରୁଛନ୍ତି ଆଉ ଖୁବ୍ କମ୍ କମ୍ ବାଟରେ ମାନେ ଗୋଟେ ଗୋଟେ ଅନୁଷ୍ଠାନ, କବିତା ସଂସ୍କୃତି ଅନୁଷ୍ଠାନ ହେଉଛି। କିନ୍ତୁ କବି ଏଠି ମାଳ ମାଳ, କବିତା ଆଜ୍ଞା ବହୁତ ଦୁର୍ବଳ। ପ୍ରକୃତ କବିଟିଏ ଖୋଜିବାକୁ ହେଲେ ତାର କବିତ୍ୱ ଏବଂ କବିତାକୁ ଅନୁସରଣ କରିବା ଦରକାର, ଅନୁମାନ କରିବା ଦରକାର। ତାର ଶବ୍ଦ, ତାର ଅର୍ଥ ଏବଂ ତାର କ'ଣ କବିତାରେ ରସ ଭରି ରହିଛି, ତାକୁ ନିହାତି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁମାନେ ଲେଖକ, ସାହିତ୍ୟିକ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସେଥିରୁ ଅନୁମାନ କରିକି ଜାଣିପାରିବେ।
ଧନ୍ୟବାଦ ଅପା।